ଟଙ୍କା ନ ଦେବାରୁ ମ୍ୟାଡାମ ରାଗିଲେ, ଚାପୁଡ଼ା ମାରିଲେ। କଥା ହେଉ ହେଉ କେମିତି ହାତ ଉଠାଇଦେଲେ। କେତେଜଣଙ୍କ ପାଇଁ ବଦନାମ ହୁଏ ଖାକି ରଙ୍ଗ। ଭିଡିଓ ଭାଇରାଲ ହେବା ପରେ ନ୍ୟାୟ ଦାବିରେ ଡ୍ରାଇଭର ସଂଘ। କଳାହାଣ୍ଡି ପରିବହନ ବିଭାଗର ଦବଙ୍ଗ ମ୍ୟାଡାମ, ଏବେ ଚର୍ଚ୍ଚାରେ ମ୍ୟାଡାମଙ୍କ କାରନାମା। ବିଚ୍ ରାସ୍ତାରେ ଡ୍ରାଇଭରଙ୍କୁ ଲାଞ୍ଚ ମାଗିବାର ଅଭିଯୋଗ। ଲାଞ୍ଚ ନ ଦେବାରୁ ଡ୍ରାଇଭରଙ୍କ ଗାଲରେ ମ୍ୟାଡାମଙ୍କ ଚାପୁଡ଼ା। କ୍ୟାମେରାରେ କଏଦ ମ୍ୟାଡାମଙ୍କ କାରନାମା, ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ।
अभी गाड़ी का ठोका जाता तो कितना टाइम मरते से बताइए। वो हम नहीं जानते, आप बताइए पहले रोड में आने के बाद कितना आदमी, दो आदमी मरते पहले से भरते से बताइए। बकचोदी मैं नहीं कर रहा हूँ, आप बताइए ना। स्पीड कितना था? तो 30 का था, 40 का कौन था? वो मैं नहीं जानता, वो गाड़ी अभी ठोकाता था कौन गाड़ी भरता था पहले बताइए हमको, ये हम नहीं जानता। ये लपड़ नहीं मारने का। अभी मेरा गाड़ी ठोका था कौन भरता से बताइए।
तो स्पीड चलाया क्यों?
देखिए तो आप बीच में कौन आया?
तू वहां चलाया क्यों?
आपको सुनना, गाड़ी स्पीड आपको बीच में आने का है।
तू वहां ओए स्पीड चलाता है।
स्पीड था कितना? 40 का स्पीड था गाड़ी, कितना का स्पीड था बताइए।
वो चलाया
अरे दो गाड़ी बराबर आ रहा था ना।
बराबर तो बीच गाड़ी तो मेरा गाड़ी ठोक रहा था तो कौन भरता?
पहला गाड़ी रुकाया कि नहीं? पहला गाड़ी रुकाया, पीछे वाले क्यों नहीं रुकाया?
पहला गाड़ी रुका था, मैं देखा हूँ, पहले बताइए, मैं देखा हूँ।
ଦିନ ଦ୍ୱିପ୍ରହରେ ବିଚ୍ ରାସ୍ତାରେ ବିଚରା ଡ୍ରାଇଭରକୁ ମ୍ୟାଡାମଙ୍କ ଥାର୍ଡ ଡିଗ୍ରୀ। ଘଟଣା ଥିଲା ଏପରି। ବିହାରର ମୂଳବାସିନ୍ଦା ଡ୍ରାଇଭର ଇନ୍ଦ୍ର କୁମାର ଯାଦବ ବିଶାଖାପଟ୍ଟନମରୁ କୋଇଲା ବୋଝେଇ ଟ୍ରକ୍ ନେଇ ଛତିଶଗଡ଼ର ରାୟପୁର ଯାଉଥିଲେ। ଗତ 2 ତାରିଖ ଦିନ ଦ୍ୱିପହରରେ ଭବାନୀପାଟଣା ଉପଖଣ୍ଡ ଦେବପୁର ନିକଟରେ ଟ୍ରକ୍ ଅଟକାଇଥିଲେ କନେଷ୍ଟବଳ ବାନୋ ବେଗମ ମ୍ୟାଡାମ। ଆଗରେ ଅନ୍ୟ ଗାଡ଼ି ଯାଉଥିବାରୁ ଟିକିଏ ଆଗରେ ଟ୍ରକ୍ ଲଗାଇଥିଲେ ଡ୍ରାଇଭର ଇନ୍ଦ୍ର ଯାଦବ। ମ୍ୟାଡାମ ଆସି 15,000 ଟଙ୍କା ଲାଞ୍ଚ ଦିଅ, ନଚେତ୍ 50,000 ଟଙ୍କାର ଜରିମାନା କଟାଯିବ ବୋଲି ଧମକ ଦେଇଥିଲେ। ବାସ୍, ଗାଡ଼ିର କାଗଜପତ୍ର ସବୁ ଠିକ୍ ଥିବାରୁ ଲାଞ୍ଚ ନ ଦେଇ ଯୁକ୍ତିତର୍କ କରିଥିଲେ ଇନ୍ଦ୍ର କୁମାର। ରାଗିଯାଇ ଠୋ ଠୋ ଡ୍ରାଇଭରଙ୍କ ଗାଲରେ ଚାପୁଡ଼ା ମାରିଥିଲେ ମ୍ୟାଡାମ ବେଗମ। ପରିବହନ ବିଭାଗର ପୁରୁଣା ଅଭ୍ୟାସ ଜାଣିଥିବାରୁ ଏସବୁର ଭିଡିଓ କରିଥିଲେ ଇନ୍ଦ୍ରକୁମାରଙ୍କ ସହଯୋଗୀ। ଏବେ ଭିଡିଓ ଭାଇରାଲ। ଲୁଚିଛନ୍ତି ମ୍ୟାଡାମ, ମାଡ଼ ଖାଇଥିବାର କଥା ବଖାଣିଛନ୍ତି ଡ୍ରାଇଭର ଇନ୍ଦ୍ର କୁମାର। ଡ୍ରାଇଭର ସଂଘର ଧମକ, କାର୍ଯ୍ୟାନୁଷ୍ଠାନ ନହେଲେ ଚକ ଅଖ ବନ୍ଦ।
और देना साइड खींच के निकल के बाद मैं 1 किलोमीटर आगे के गाड़ी खड़ा किया और आगे खड़ा करने के बाद वो आया मैडम पीछे से, और पीछे से आया उसके बाद मेरे को धमकी चमकी देने लगा पूरा और बोलने लगा फाइन करेगा 50,000 का, 15,000 का रिश्वत मांग रहा था, 15,000 ना दोगे तो 50,000 का आपको फाइन करेगा। और ने हम 15,000 जब मना कर दिया तो उसको मेरे को ऊपर हाथ चलाने शुरू, मारपीट करने लगा। यूनियन का अपना ग्रुप में वीडियो बना के छोड़ा था बिहार में अपना यूनियन का। गाड़ी का पूरा डॉक्यूमेंट सही था, माल मेरा अंदर लोड था, कोयला मेरा गाड़ी में लोड था रायपुर के लिए।
क्या था लोड?
इंसाफ चाहिए मेरे को। उड़ीसा ड्राइवर महासंघ मेरा सब बिहार ड्राइवर महासंघ की तरफ से उड़ीसा ड्राइवर महासंघ मेरा पीछे खड़ी है इंसाफ दिलाने के लिए। ये मेरे को इंसाफ, और जो मैडम ऐसा गलत व्यवहार सबके साथ कर रहा है वो गलत व्यवहार ना होना चाहिए।
ସେ ଗାଡ଼ିକୁ ଅଟକାଲେ, ଅଟକାଲା ପରେ ସେ ଏଣ୍ଟ୍ରି ମାଗଲେ, ଯାହାକି ଏଣ୍ଟ୍ରି ଦେବାର ଲାଗି ସେ କହିଲେ କି ମୋର ତ କାଗଜପତ୍ର ସମ୍ପୂର୍ଣ୍ଣ ଭାବରେ ରେଡ଼ି, ସବୁ ଠିକ୍ଠାକ୍ ଅଛେ, ମୁଇଁ କେନୁ ଏଣ୍ଟ୍ରି ଦେମି। ତାପରେ ସେ କହିଲେ 15,000 ଟଙ୍କା କ୍ୟାସ୍ ଦିଅ, ଯଦି 15,000 ଟଙ୍କା କ୍ୟାସ୍ ନାଇଁ ଦେବ ତ ଆମେ ଆପଣଙ୍କର 50,000 ଟଙ୍କାର ଚଲାଣ କାଟମୁ ବୋଇଲେ। ସେତ୍କି ଭିତରେ ଡ୍ରାଇଭର ପ୍ରତିରୋଧ କରିବା ଭିତରେ ନା ସେ ଲେଡ଼ି କର୍ମଚାରୀ ସେ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର କଲେ, ତାର ସାଙ୍ଗେ 2-4 ଥାପଡ଼ ମଧ୍ୟ ମାରପିଟ କରିଛନ୍। ତ ତାର କାଜେ ଆମେ ଯେହେତୁ ଦେଶର ଜଣେ ଅର୍ଥନୀତିର ମେରୁଦଣ୍ଡ, ତାର ସାଙ୍ଗେ ଆମେ ଲୋକଙ୍କର ସେବାରେ 24 ଘଣ୍ଟା ଅନବରତ ଆମେ ଡ୍ୟୁଟି କରୁଛୁଁ, ତାର ବାହାରେ ବି ଜନସାଧାରଣ ଏବଂ ପ୍ରଶାସନର ଯେନ୍ ପ୍ରକାର ଦୁର୍ବ୍ୟବହାରକେ ଆଜି ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ବିରୋଧ କରୁଛୁଁ। ଯଦି ସରକାର ଲେଡ଼ି ଯେନ୍ RTO ଉପରେ କିଛି ଯଦି ଆକ୍ସନ୍ ନାଇଁ ନେବେ, ଆଗାମୀ 24 ଘଣ୍ଟା ଭିତରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକକୁ ନେଇକରି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରବାର ସାଙ୍ଗେ ସାଙ୍ଗେ ଆମେ ସବୁ ଚକ ଅଖ ଓଡ଼ିଶାରେ ବନ୍ଦ ରହିବା।
ଟ୍ରକ୍ ସାମ୍ନାରେ ଟଙ୍କା ମାଗୁଥିଲେ, ମାଡ଼ ମାରୁଥିଲେ ମ୍ୟାଡାମ, ଆଉ କ୍ୟାବିନ୍ ଭିତରୁ ଭିଡିଓ କରୁଥିଲେ ସହଯୋଗୀ। ଓଡ଼ିଶା ପାରି ହେଲା ପରେ ଡ୍ରାଇଭର ଇନ୍ଦ୍ରକୁମାର ଯାଦବ ବିହାର ଡ୍ରାଇଭର ସଂଘର ସାମାଜିକ ଗଣମାଧ୍ୟମ ଗ୍ରୁପରେ ଭିଡିଓ ଛାଡ଼ି ନ୍ୟାୟ ମାଗିଥିଲେ। ମ୍ୟାଡାମଙ୍କ କଳାକାରନାମାର ଭିଡିଓ ସହ କଳାହାଣ୍ଡି ଡ୍ରାଇଭର ସଂଘକୁ ପଠାଇଥିଲା ବିହାର ସଂଘ। ବାସ୍, ଭିଡିଓ ଦେଖି ବିକ୍ଷୋଭ କରିଥିଲେ ଡ୍ରାଇଭର ସଂଘ। ଚେତାବନୀ ଦେଇ କହିଛନ୍ତି, ସମ୍ପୃକ୍ତ ମହିଳା କନେଷ୍ଟବଳ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ପୂରା ରାଜ୍ୟରେ ଚକ ଅଖ ବନ୍ଦ ହେବ। କିନ୍ତୁ ନିଜ ସୁରକ୍ଷା ପାଇଁ ଡ୍ରାଇଭର ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ କରି ସଦର ଥାନାରେ ଅଭିଯୋଗ କରିଥିଲେ ମ୍ୟାଡାମ ବେଗମ। ଆଉ ନିଜେ ମାଡ଼ ଖାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଡ୍ରାଇଭର ଇନ୍ଦ୍ର କୁମାର ଯାଦବ। ଉଭୟ ଘଟଣାର ତଦନ୍ତ ହେଉଥିବା ଏସ୍ଡିପିଓଙ୍କ ସୂଚନା। ହେଲେ ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇ ଆରଟିଓ କହିଛନ୍ତି, ମାଡ଼ ମାରିବା ଭୁଲ। ତେଣୁ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କ ସମେତ ସେଦିନ ଟିମ୍ରେ ଥିବା ସବୁ ସଦସ୍ୟଙ୍କ କାର୍ଯ୍ୟ ବନ୍ଦ କରାଯିବା ସହ ବଦଳି ପାଇଁ ସୁପାରିଶ କରାଯାଇଛି।
30 ତାରିଖରେ ଗୋଟେ ଘଟଣା ହେଇଥିଲା। ଡ୍ରାଇଭର ଓ RTO ladies constable ଦୁଇ ଜଣଙ୍କ ଭିତରେ ଯୁକ୍ତି ହେଇଥିଲା। ପ୍ରଥମେ RTO ladies constable 2 ତାରିଖରେ ସଦର ଥାନାରେ FIR କରିଥିଲେ କି ତାଙ୍କ ମିସବିହେଭିୟର ଆଣ୍ଡ ଆବ୍ୟୁଜ୍ କରିଥିଲା। ପୁଣି 4 ତାରିଖରେ driver Indradev Yadav against RTO ladies constable FIR କରିଥିଲେ କି ତାଙ୍କୁ ମାଡ଼ା ଯାଇଛି। ଆମେ ଦୁଇଟା କେସ୍ରେ ତଦନ୍ତ କରୁଛୁ।
She applied the third degree.
ସିଏ ହଁ, yes, yes, that they applied the third degree.
That's the offense actually. ହଁ।
That's why he has been transferred, recommended for transfer, and he is not allowed to perform any duty in office.
Right.
ସେଥିପାଇଁ ସେଇ ଦିନଠୁ ସେ ଝିଅକୁ ବସେଇ ଦେଇଛି ଏଇଠି, ବସେଇ ଦେଇକିରି ଟୋଟାଲ ଏଣ୍ଟାୟାର ଟିମ୍ର ଟ୍ରାନ୍ସଫର ପାଇଁ କମିଶନକୁ ଲେଖିଦେଇଛି and that will be finalized today.
ହୁଁ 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 ହୁଁ
So every will be transferred from.
କିନ୍ତୁ।
ଦିନ ଦ୍ୱିପହରେ ପିଚ୍ ରାସ୍ତାରେ ମ୍ୟାଡମଙ୍କ ଗୁସ୍ସା, ଶିକାର ହେଲେ ବିଚରା ଡ୍ରାଇଭର। କ୍ୟାମେରାରେ କଏଦ ମ୍ୟାଡମଙ୍କ କଳା କାରନାମା, ଭିଡ଼ିଓ ଭାଇରାଲ। ଏବେ ଚର୍ଚ୍ଚାରେ ପରିବହନ ବିଭାଗର ପିସି କାରବାର। ଭବାନୀପାଟଣାରୁ ରାଜକୁମାର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।